ଗୋକନ ବିଦ୍ୟାଳୟ ସ୍ତରୀୟ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା। ମାହାଙ୍ଗା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଓସଙ୍ଗ କ୍ଲଷ୍ଟର ଅଧୀନ ଗୋକନ ନୋଡାଲ ଉପ୍ରା ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଓସଙ୍ଗ ସାଧନ କେନ୍ଦ୍ର ସଂଯୋଜକ ନିହାରଞ୍ଜନ ସାମଲ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଟି କାମ, ବାଲୁକା, ଚିତ୍ରକଳା, ବାଉଁଶ କାମ, କାଠ କାମ, ପାତ୍ର କାମ, ବେତ, କାଗଜ, କପଡ଼ା, ଉଲ୍ ଖେଳନା ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁରୁ ବିଭିନ୍ନ ପାରମ୍ପରିକ ଖେଳନା ପ୍ରସ୍ତୁତ କରାଯାଇଥିଲା। ଏହି କର୍ମଶାଳାରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର କର୍ମ ନିପୁଣତା ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କର୍ମଶାଳାରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀମାନଙ୍କୁ ନିରୀକ୍ଷଣ କରିବାର ସୁଯୋଗ ପ୍ରଦାନ କରାଯାଇଥିଲା। ଏଥିରେ ଦକ୍ଷତା ଥିବା ଚାରିଜଣ କର୍ମଜୀବୀଙ୍କୁ ସାମିଲ କରାଯାଇଥିଲା। ଉକ୍ତ କର୍ମଶାଳାକୁ ଶିକ୍ଷକ ଶେଖ ମୁର୍ସୁଦ ମହମ୍ମଦ, ମନୋଜ କୁମାର ବଳ, ଗୌରାଙ୍ଗ ଚରଣ ଜେନା, ରମେଶ ଚନ୍ଦ୍ର ବାରିକ, ସତ୍ୟନାରାୟଣ ସାହୁ, ସୁଭାଷ ଚନ୍ଦ୍ର ସାହୁ ଓ ଶିକ୍ଷୟିତ୍ରୀ ମନ୍ଦାକିନୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି କର୍ମଶାଳାଟି ଆକର୍ଷଣୀୟ ଓ ଶିକ୍ଷଣୀୟ ହୋଇପାରିଥିଲା।
ଗୋକନ ନୋଡାଲ ସ୍କୁଲର ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମରେ ଆମେ ଯାହା ଖେଳନା ବିଷୟରେ ଜାଣିଛୁ, ତାହା ପିଲାଙ୍କୁ ସୂଚନା ଦଉଛୁ।
ଗୋକନ ନୋଡାଲ ବିଦ୍ୟାଳୟ ତରଫରୁ ଆମ ସଂସ୍କୃତି ଆମ ଖେଳନା ଉପରେ ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ବିଦ୍ୟାଳୟର ପିଲାମାନେ ଆମ ଲୋପ ପାଇଯାଉଥିବା ଓଡ଼ିଶାର କଳା ସଂସ୍କୃତି ବିଷୟରେ ପିଲାମାନଙ୍କୁ କିଛି ଶିକ୍ଷା ଦିଆଯାଉଛି। ଏହା ସହିତ ଆମର ଯୋଉ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଗୋଷ୍ଠୀ ସହିତ ବିଦ୍ୟାଳୟର ସମ୍ପୃକ୍ତି କରିବା, ଏଇ ଅବସରରେ ଆମର ଗୋଷ୍ଠୀର ସଭ୍ୟମାନେ ଆସିକରି ପିଲାମାନଙ୍କୁ ବିଭିନ୍ନ ଆମ କଳା ସଂସ୍କୃତି, ଆମ ବେତ କାମ, କାଗଜ କାମ ଆଉ ମାଟି କାମ, ମୁଖା, ବିଭିନ୍ନ ପ୍ରକାର ମୁଖା ଏଇ ଗୋଷ୍ଠୀର ସଭ୍ୟମାନେ ଆସିକି ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି। ଏ ଗୋଟେ ଭଲ ଅଭିନବ ପ୍ରୟାସ, ଯୋଉଟା କି ପିଲାମାନେ ଆମର ଲୋପ ପାଇଯାଉଥିବା କଳା ସଂସ୍କୃତି ବିଷୟରେ ଜାଣିପାରିବେ।
ଗୋକନ ନୋଡାଲ ଉପର ବିଦ୍ୟାଳୟରେ ଆଜି ଆମ ସଂସ୍କୃତି ଆମ ଖେଳଣା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମେ ଚାରିଜଣ ଆସିକି ଡାକିଛୁ, ଆମେ ମଧ୍ୟ ସହଯୋଗ କରୁଛୁ। ପିଲାମାନେ ବଢିଆ ବଢିଆ ମାଟିର କାମ, ଚିତ୍ରକଳା, ବାଲୁକା ଶିଳ୍ପ ସବୁ କାର୍ଯ୍ୟକ୍ରମ ବଢିଆ ଭାବରେ କରୁଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।